ଦର୍ଶକ ବନ୍ଧୁ, ଭିଜିଲାନ୍ସ ଟିମକୁ ଦେଖି କାନ୍ଦିଲେ ଆରଆଇ ବାବୁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆରଆଇ ବାବୁ ଜଣକ ଭିଜିଲାନ୍ସ ଟିମକୁ ଦେଖି ହଠାତ୍ କାହିଁକି ଏମିତି କାନ୍ଦି ପକାଇଲେ? ଆଉ ଭିଜିଲାନ୍ସ ଟିମକୁ ଚ୍ୟାମ୍ବରର ବାହାରେ ଦେଖି ଦୌଡ଼ିଲେ ଆରଆଇ ବାବୁ ମୀର ମହମ୍ମଦ ଖାନ। ଆଉ ସେହି କାନ୍ଦିବାର ଫଟୋ ଏବେ ଯାହା ଆପଣମାନେ ଦେଖିପାରୁଥିବେ। ଏ ବାବୁ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଧୀନସ୍ଥ ବିଲେଇପଦାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଆରଆଇ ମୀର ମହମ୍ମଦ ଖାନ। ଆରଆଇ ଚ୍ୟାମ୍ବର ବାହାରେ ଭିଜିଲାନ୍ସ ଟିମକୁ ଦେଖି ଦୌଡ଼ିଲେ ଆଉ ଭିଜିଲାନ୍ସ ଟିମକୁ ନାକେଦମ କରାଇଦେଲେ। ଭିଜିଲାନ୍ସ ଟିମ୍ ମଧ୍ୟ ଆରଆଇ ବାବୁଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା। ତଥାପି ଆରଆଇ ବାବୁ ଜଣକ କଳେ କୌଶଳେ ଖସିଯିବାକୁ ବହୁ ଚେଷ୍ଟା କରୁଥିଲେ, କିନ୍ତୁ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଛି। ଏହାପରେ ବୁଝାଇ ସୁଝାଇ ଆରଆଇ ବାବୁଙ୍କୁ ନେଇ ତାଙ୍କ ଚ୍ୟାମ୍ବରର ଚେୟାରରେ ବସାଇ ଜେରା କରୁଛନ୍ତି ଭିଜିଲାନ୍ସ ଟିମ୍। ଜମିବାଡ଼ିର ପଟ୍ଟା କରାଇଦେବାକୁ ନେଇ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଆରଆଇ ବାବୁ। ଆଉ ସେହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ଏହାପରେ ଆରଆଇ ବାବୁ ଜଣକ କାନ୍ଦିବା ସହ ଚ୍ୟାମ୍ବରରୁ ଦୌଡ଼ିଲେ, କିନ୍ତୁ ଯେତେ ଚେଷ୍ଟା କଲେ ବି ଖସି ପାରିନଥିଲେ ଭିଜିଲାନ୍ସ ହାତରୁ। ଶେଷରେ ଆରଆଇ ବାବୁକୁ ଧରି ଦେଇଥିବାରୁ ଭିଜିଲାନ୍ସ ଟିମ୍ କାନ୍ଦିଲେ ଆରଆଇ ବାବୁ। ହଁ ଆଜ୍ଞା, ଲାଞ୍ଚୁ ଆରଆଇକୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗୋଟିଏ ସ୍ଥାନ ନୁହେଁ, ଏକା ସାଙ୍ଗରେ ତିନି ତିନୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଧୀନସ୍ଥ ବିଲେଇପଦାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଆରଆଇ ମୀର ମହମ୍ମଦ ଖାନଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି। ଆଉ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିନେଇଛି। ଆରଆଇ ବାବୁ ମହମ୍ମଦ ଖାନଙ୍କ ଘର କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସାହିରେ ହୋଇଥିବା ବେଳେ ସେ ବଡ଼ବିଲ ତହସିଲ ଅଧୀନରେ ରହି ତହସିଲ କଲୋନୀସ୍ଥିତ ସରକାରୀ କ୍ୱାର୍ଟର ନମ୍ବର 36ରେ ରହି ଆସୁଥିଲେ। ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ଗାଁର ମୁର୍ଗାବେଡ଼ା ଅଞ୍ଚଳର ବୃଦ୍ଧରାଜ ହେମ୍ବ୍ରମ ତାଙ୍କଠାରୁ ମ୍ୟୁଟେସନ ତଦନ୍ତ ରିପୋର୍ଟ ଦେବା ପାଇଁ ଏହି ଲାଞ୍ଚ ନେଉଥିଲେ। ଜମିପଟ୍ଟା ଦେବା ପାଇଁ ସେ ଧ୍ରୁବାରାଜକୁ 50,000 ଟଙ୍କା ଦାବି କରିଥିବା ବେଳେ ଅଗ୍ରିମ ବାବଦକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏହି ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିନେଇଛି। ଏକକାଳୀନ ଆରଆଇ ବାବୁଙ୍କ ତିନୋଟି ସ୍ଥାନରେ ତଥା ବଡ଼ବିଲ ତହସିଲ କଲୋନୀସ୍ଥିତ ସରକାରୀ ବାସଭବନ, ତେଲକୋଇସ୍ଥିତ ପୈତୃକ ଘର ଏବଂ ବିଲେଇପଦା କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏଥିରେ ଏକ 6 ଜଣିଆ ଟିମ୍ ଭିଜିଲାନ୍ସ ଦଳ ସାମିଲ ହୋଇଥିବା ବେଳେ ବାଲେଶ୍ୱର ଡିଏସ୍ପି ଏସ୍ ପୂଜାରୀ, କେନ୍ଦୁଝର ଡିଏସ୍ପି ଡିକେ ନାୟକ ପ୍ରମୁଖ ଅନ୍ତର୍ଭୁକ୍ତ ଅଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।